ଧର୍ମଗଡ଼ ବ୍ଲକ ଡ୍ରାଇଭର ମହାସଂଘର ଆନ୍ଦୋଳନ, ବିଜେଡିର ସମର୍ଥନ। ଓଡ଼ିଶା ଡ୍ରାଇଭର ମହାସଂଘର 7 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ଧର୍ମଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଗଡ଼ ଡ୍ରାଇଭର ମହାସଂଘ ପକ୍ଷରୁ ଗୋଡ଼ଭଞ୍ଜା ଗୋଲେଇ ଛକଠାରେ 4 ଦିନ ହେଲା ଆନ୍ଦୋଳନରେ ବସିଥିବା ବେଳେ ଏହି ଆନ୍ଦୋଳନକୁ ବିଭିନ୍ନ ସାମାଜିକ ସଂଗଠନ ସହିତ କଂଗ୍ରେସ ପାର୍ଟି ସମର୍ଥନ ଜଣାଇଥିବା ବେଳେ ଶୁକ୍ରବାର ସମର୍ଥନ ଜଣାଇ ଆନ୍ଦୋଳନରେ ବସିଥିଲେ ଧର୍ମଗଡ଼ ବ୍ଲକ ବିଜୁ ଜନତା ଦଳର କର୍ମକର୍ତ୍ତା। ଡ୍ରାଇଭରମାନଙ୍କ ଆନ୍ଦୋଳନ ଫଳରେ ପରିବହନ ସେବା ଠପ୍ ହୋଇଯାଇଛି। 7 ଦଫା ଦାବିକୁ ସରକାର ତୁରନ୍ତ ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସମସ୍ତ ଡ୍ରାଇଭର ସମେତ ବିଜୁ ଜନତା ଦଳର ଡାକେ ଲହଜ, ରାଜେନ୍ଦ୍ର ମୁନି, ପ୍ରମୋଦ ହଂସ, ସୁନୀଲ ଭୈସାଲ, ରତନ ନାୟକ, ସନ୍ତୋଷ ପାଢ଼ୀ, ଲିପୁ ମହାନ୍ତି, ଲବଣୀ ରାଉତ, ରାମପ୍ରସାଦ ଗୋପାଳ, ମଧୁସୂଦନ ବାଗ, ଦୟାରାମ ଖରସେଲ, ସୋସିଆ ହାତୀ, ଧନୀରାମ ହାତୀ ପ୍ରମୁଖ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ଦୁଃଖର କଥା, ଚତୁର୍ଥ ଦିନ ହେଲା ଡ୍ରାଇଭର ମାନର ଦାବି ଯେନ୍ଟା ଅଛେ ସେଟାକୁ ସରକାର ନେଇ ଶୁଣବାର୍, ଆଲୋଚନାକେ ନେଇ ହେବାର୍। ଆଜି ଆମେ ବିଜେଡ଼ି ତରଫରୁ, ଧର୍ମ ବିଜେଡ଼ି ତରଫରୁ ପୂର୍ଣ୍ଣ ସମର୍ଥନ ଅଛେ। ଏବଂ ଛଅଟା ଦାବି ଆଜ୍ଞା ଗୋଟେ ଜେନ୍ୟୁନ୍ ଡିବିଟ୍ ଆର୍ ଛୋଟିଆ ଛୋଟିଆ ଦାବି। 60 ବର୍ଷରେ ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯିବ, ଯେନ୍ଟା ଏବେ 3000 ଡିକ୍ଲେୟାର କରିଛନ୍, ସେଟାକୁ 10,000 କି ଯେତେ ଗୋଟେ ବି କରିଦେଇ ହେଇପାରବା। ଆର୍ 100 କିଲୋମିଟର ଗୋଟେ ବିଶ୍ରାମଗାର, ସେଟା ବି ହେଇପାରବା। ଆଉ 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ଘୋଷଣା କରାଯିବ, ହେଟା ବି ହେଇପାରବା। ଆରୁ ଅଟୋ ମାନଙ୍କର ଯେନ୍ଟା ଅଛେ, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଭେହିକିଲରେ ସେଟାକୁ ସେନେ ବୋର୍ଡ଼ରେ ସାମିଲ କରିବା ପାଇଁ ଅଛି। ଆଉ ଗୋଟେ ଦାବି ଯେନ୍ଟା ଅଛେ, ଯେତେବେଲେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହଉଛେ, ଏବେ ମୋଟରସାଇକେଲ ବାଲା ବି ମଦ ପିଇ କରି ଆସିକରି ଆକ୍ସିଡେଣ୍ଟ ହଉଛି ବଡ଼ ଗାଡ଼ିରେ, ବାକି ବଡ଼ ଗାଡ଼ିର ଭୁଲ ବୋଲୁଛନ୍। ଆରୁ ଡ୍ରାଇଭର ମାନକେ ବହୁତ ମାରଧର କରୁଛନ୍, ତାଙ୍କର ଜୀବନ ବି ଚାଲି ଯାଉଛି ଗୋଟେ ଗୋଟେ ଜାଗାରେ। ସେ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରିବା ଦାବି ଅଛି।
ଆନ୍ଦୋଳନକେ ସମସ୍ତେ ସପୋର୍ଟ କରୁଛନ୍, କାରଣ ଆମେ ଚାହୁଁଛୁ ଆମେ ସରକାରକେ କି ମନ୍ତ୍ରୀକେ ଆମକେ ରାଜ୍ୟ ଭବନ ଆମେ ନି ମାଗବାର୍। ଆମେ ମାଗୁଛୁ ଆମର ଯେନ୍ ଦାବି ମନ ଅଛି, ଆମର ଛଅଟା ଦାବିକେ ନେଇକିନା, ଯେନ୍ଟାକି ରାସ୍ତାଘାଟରେ ଆମକେ ସାଧାରଣ ସଦସ୍ୟ ଯେନ୍ ହଇରାଣ କରୁଛନ୍, ଆମେ 1000, 1200 କିମ୍ବା 400 କିଲୋମିଟର ଚଲିକରି ଆସିଲା ପରେ କେନେ ଗୋଟେ ଆମର ରେଷ୍ଟରୁମ୍ଟା ନେଇନା, ସେ ରେଷ୍ଟରୁମ୍ ଗୋଟେ ଆମର ବ୍ୟବସ୍ଥା କରବାର୍ ଲାଗି କହୁଛୁ। ତାପରେ ଗଲା ଆମର୍ ସବୁ ଜାଗାରେ ଆମ ଡ୍ରାଇଭରର ଭୂମିକା ଅଛେ। ଦେଶର ଡ୍ରାଇଭର ହେଲା ମେରୁଦଣ୍ଡ, ହେଲେ ଡ୍ରାଇଭରକେ ସବୁ ଜାଗାରେ ଅଣଦେଖା ହେଉଛି, ସେ ଅଣଦେଖାଟା ନେଇ ହଉ। ଆଉ ସଦା ସର୍ବଦା ଆମେ କହି ଆସୁଛୁ ମୋହନ ସାର୍କେ ଯେ ଆମର୍ ଦାବି ଲାଗି ଆମେ ଯେନ୍ଟା ଚାହୁଁଛୁ ଇନ୍ସୁରାନ୍ସର, ପ୍ରତ୍ୟେକ 50-60 ବର୍ଷ ହେଲା ପରେ କୌଣସି ଭାଇ ଗାଡ଼ି ଫାଡ଼ି ଚଲେଇ ନାଇପାରେ, ସେଥିର୍ଲାଗି ଗୋଟେ ଆମର ଇନ୍ସୁରାନ୍ସ ଲାଗୁ ହବ ଭାବୁଛୁ। ଆଉ ଗୋଟେ ଯେନ୍ଟାକି ଆମର୍ ଭାଇମାନେ ଅଛନ୍, ଅଟୋ ଭାଇମାନେ ସମସ୍ତେ ଏକଜୁଟ ହେଇକିନା ସମସ୍ତେ ମିଳିମିଶିକିନା ରହୁ ବୋଲେ ଆମେ ଚିନ୍ତାଧାରା ରଖିଛୁ। ଏନ୍ତା ହେଇକିନା ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟରୁ ନିର୍ଦ୍ଦେଶ ତ ଆସବାର ଅଛେ, ଆଜି ସନ୍ଧ୍ୟା ପତେ ଜଣା ପଡ଼ବା। ସବୁ ଭାଇମାନେ ଆମକେ ସପୋର୍ଟ କରିକିନା ବି 4 ଦିନ ହେଲା ଆମେ ଧାରଣା ସ୍ଥଳରେ ଅଛୁ। ନହେଲେ ବିଚ୍ ରାସ୍ତାରେ ଉତରମୁ, ନହେଲେ ବିଚ୍ ରାସ୍ତାରେ ଉତରମୁ। ଏବେ ଆମେ ଡ୍ରାଇଭର ଭାଇ ଆସିଛୁ, କାଲକେ ଆମର ଛୁଆ ପିଲା କାନିକରି ଆସମୁ, କାଲକେ ଆମର ଛୁଆ ପିଲା ସାଙ୍ଗେ ଆସମୁ, ନହେଲେ ପ୍ରତ୍ୟେକ ଜାଗାରେ ଟାୟାର ଫାୟାର ଜଲେଇକିନା ବି ବସମୁ ଆମେ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କି ରାଜନୀତି ମନ୍ତ୍ରୀ କି ବିଧାୟକ କି ଆସିଲେ?
ଇ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେଥିର୍ଲାଗି ଏକା ଆମେ ଜାରି ରଖିଛୁ। ଆଜିକେ 4 ଦିନ ହେଲା ଭୋକ ନିଦି ଉପାସରେ ରହିକିନା ଆଜିକେ ଇନ ଧାରଣା ସ୍ଥଳରେ ବସିଛୁ। ସେ ଧାରଣା କେନ୍ ଆଡ଼ୁ ବି କିଛି ଖବର ବାର୍ତ୍ତା ନେଇ ଆସିବାର ଲାଗି ଆମେ ରହିଛୁ।
ରାଜେନ୍ଦ୍ର ମୁନି, ଆଇନଜୀବୀ।
ଆଜି ଯେଉଁ ଧାରଣାରେ ବସିଛନ୍ତି, ଏହାର ଉପରେ କାଣା?
ଦେଖନ୍ତୁ, ଏଇଟା ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି। ଡ୍ରାଇଭର ଜୀବନ ସବୁବେଳେ କଷ୍ଟସାଧ୍ୟ ଜୀବନ। ଗୋଟେ ଡ୍ରାଇଭର ଅନ୍ୟର ଜୀବନକୁ ନେଇକି ଟ୍ରାନ୍ସପୋର୍ଟ କରୁଛି, ରାସ୍ତାରେ ଯାଉଛି, ସେମାନଙ୍କର ସୁରକ୍ଷା, ସେମାନଙ୍କର ସୁବିଧା ବି ନିତାନ୍ତ ଆବଶ୍ୟକ। ଆଜି ଡ୍ରାଇଭର ଭାଇମାନେ ଯେଉଁ ଦାବି କରିଛନ୍ତି, ତାହା ଦାବି ନ ହୋଇ ସରକାର ନିଜ ଆଡ଼ୁ ସେସବୁ ସୁବିଧା ଅନୁସାରେ ସେମାନଙ୍କୁ ଯୋଗାଇବା କଥା। ଏଥିପାଇଁ କୌଣସି ଷ୍ଟ୍ରାଇକ୍ର ଆବଶ୍ୟକତା ହେବା କଥା ନୁହଁ। ତଥାପି ଡ୍ରାଇଭରମାନେ ଧୈର୍ଯ୍ୟଶୀଳ ଭାବରେ ସେମାନଙ୍କ ନ୍ୟାଯ୍ୟ ଦାବିକୁ ଶାନ୍ତିପ୍ରିୟ ପ୍ରକ୍ରିୟାରେ ଉପସ୍ଥାପନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏହି ମଞ୍ଚରୁ ସରକାରକୁ ଆହ୍ୱାନ କରିବି, କାରଣ ଏହି ସରକାର ବିରୋଧୀ ଦଳରେ ଥିଲାବେଳେ ବଡ଼ ବଡ଼ କଥା କହୁଥିଲା, ଡ୍ରାଇଭରମାନଙ୍କୁ ଏମିତି କରିବା କଥା, ସେମିତି କରିବା କଥା। ଆଜି ଓଡ଼ିଶାବାସୀ ପରିବର୍ତ୍ତନଶୀଳ ହେଇକିରି ସେମାନଙ୍କୁ ଶାସନ ଗାଦି ଦେଇଛନ୍ତି ଏବଂ ଆଜି ଯେତେବେଳେ ସେମାନେ ଦୃଶ୍ୟପଟକୁ ଆସିଛନ୍ତି, ସେମାନେ ସେଇ ଡ୍ରାଇଭରମାନଙ୍କ ପାଇଁ ହତାଦର କରୁଛନ୍ତି। ସେମାନଙ୍କ ପାଇଁ କୌଣସି ପ୍ରକାର ତାଙ୍କର ଯେଉଁ 4 ଦିନ ହେଲା ଯେଉଁ ଦାବି ଅଛି, ତାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏହି ମଞ୍ଚରୁ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ଆଜି ସରକାରକୁ ଯେ ଏଇ ସବୁ ଦାବି 6 ଦଫା ଯେଉଁ ଦାବି ଅଛି, ଏହା ସମସ୍ତ ନ୍ୟାଯ୍ୟ ଦାବି। ତେଣୁ ସରକାର ହୃଦୟର ସହିତ ସେମାନଙ୍କ ବିଚାରକୁ ନେଇ ଏସବୁ ଦାବି ତୁରନ୍ତ ପୂରଣ କରନ୍ତୁ।